ହ୍ୟାଲୋ ଭିଉଅର୍ସ, ଆଜି ଯେଉଁ ଟପିକ୍ ନେଇକି ଆସିଛି ତାର ନାଁ ହେଉଛି ମୋ ବାର୍ଥଡେ ଦିନର କାହାଣୀ, ଯେଉଁଟାକି ମୋର ଅଗଷ୍ଟ 10ରେ ଗଲା। ଯେଉଁମାନେ ବାର୍ଥଡେରେ ୱିଶ୍ କରିନାହାନ୍ତି, ମୋତେ ଆଗେ କମେଣ୍ଟ ସେକ୍ସନରେ ୱିଶ୍ ଜଣାନ୍ତୁ, ହେଲା କି? ଆଉ ଯେଉଁ ଟପିକ୍ଟା କହିବି ସେଇଟା ଗୋଟେ ସିରିୟସାତ୍ମକ କଥାଟା, ଜମା ଦିହକୁ ନେବେନି, ପୁରା ଲାଷ୍ଟ ଯାଇ ଦେଖିବେ। ତ ଆଜ୍ଞା, ବାର୍ଥଡେକୁ ନେଇ ମୋର ପ୍ରଥମ କଥାଟା ଏଇଆ, ମାନେ ବାର୍ଥଡେଟା ଆକ୍ଚୁଆଲି କାହା ପାଇଁ ମନାନ୍ତି? ଯାହାର ବାର୍ଥଡେ ଥାଏ ତା ପାଇଁ ନା ଯେଉଁମାନେ ବାର୍ଥଡେକୁ ଗେମ୍ଫିବା ପାଇଁ ଆସିଥାନ୍ତି ତାଙ୍କ ପାଇଁ? କାହିଁକିନା କ'ଣ ଘଟିଲା ଶୁଣନ୍ତୁ, କଥାଟାକେ ମୁଁ କହୁଛି କ'ଣ ଘଟିଲା। ବାର୍ଥଡେରେ ମୋ ୟୁଟ୍ୟୁବ୍ ଟିମ୍ଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଆସିଲେ, ହେଲା କି? ଗୋଟେ କେକ୍ ନେଇକି ମୋ ପାଇଁ ଆସିଲେ। କେକ୍ଟା ଆଣିବା ପାଇଁ ଯାଇଛନ୍ତି, କେତେ ଷ୍ଟ୍ରଗଲ୍ ଶୁଣନ୍ତୁ। ଆମର ବଜେଟ୍ ହେଉଛି 300 ଟଙ୍କା। 300 ଟଙ୍କା ଉପରକୁ ସେମାନେ କେକ୍ ନେବେ ନାହିଁ। କ'ଣ କଲେ? ଗୋଟେ ଦୋକାନକୁ ଗଲେ, ସେମାନେ କେକ୍ ଆଣିଲେ। କେତେ ଟଙ୍କା ଖୋଜିଲେ? 300 ଟଙ୍କା। କିନ୍ତୁ ଦୋକାନୀବାଲା କହିଲା, ଭାଇ 320 ଟଙ୍କା ପଡ଼ିବ। ଟୋଟାଲ ଉପରେ ସେ କେକ୍ ଆଣିଲେନି, ଟୋଟାଲ ଉପରେ ସେ କେକ୍ ଆଣିଲେନି। କ'ଣ କଲେ? ବରଂ 5-6 କିଲୋମିଟର ଗାଡ଼ିରେ ତେଲ ପୋଡ଼ିକି ଅଲଗା ଜାଗାକୁ ଗଲେ, କିନ୍ତୁ 300 ଟଙ୍କା କେକ୍ ଆଣିଲେ। ଆଉ ଥରେ କ'ଣ ହେଇଛି ଶୁଣନ୍ତୁ। ଆଉ ଗୋଟେ ଦୋକାନ ଗଲେ, ସିଏ ତ ଗୋଟେ ଅଲଗା ପ୍ରକାର କଥା। ସେ ଯେଉଁ ଆମର ଅନନ୍ୟା ପରିଡ଼ା, ହଁ, ସିରିଏଲ୍ କରୁଛି, ତା କଥା ଆପଣ ଶୁଣି ପାଗଲା ହେଇଯିବେ। ଅଲଗା ଗୋଟେ କେକ୍ ଦୋକାନରେ ସେ କହିଲା, ଆପଣଙ୍କର ଆଜ୍ଞା ସେ ଛୁରୀ ଆଉ ମହମବତୀ ପାଇଁ 20 ଟଙ୍କା ଟିକେ ଅଧିକା ପଡ଼ିବ। ଟୋଟାଲ ଆଣିଲେନି। ସେ ଅନନ୍ୟା କ'ଣ କହିଲେ ଜାଣିଛନ୍ତି? ଅନନ୍ୟା କହିଲା, ସେ ଛୁରୀ କ'ଣ ମନ୍ମୟ ଭାଇ ଘରେ ନଥିବ ନା, ସେଇଟାକୁ ୟୁଜ୍ କରିଦେଲେ ହେବନି? ହଁ, ଆଉ ଆହୁରି ଗୋଟେ ମାନେ ଏତେ ଏତେ କଦର୍ଯ୍ୟ ଚିନ୍ତାଧାରା ସେମାନଙ୍କର। ମହମବତୀ, ପ୍ରିଭିୟସ୍ ଥର ବାର୍ଥଡେ ଗଲା ଅମର ଭାଇର, ସେଇ ମହମବତୀକୁ ୟୁଜ୍ କରିଦେଲେ ହେବନି? ମାନେ ଏଇ ପ୍ରକାର ଚିନ୍ତାଧାରାରେ ସେମାନେ ଗତି କରୁଛନ୍ତି। ମାନେ ଏଇଭଳିଆ ବାର୍ଥଡେଟା ମୁଁ ପାଳିଲି। ଖାଲି ଏତିକି ନୁହେଁ ଆଜ୍ଞା, କେକ୍ଟା ଯେଉଁ କାଟିଦେଲି, ମାନେ ମୁଁ ଖାଇବା ପାଇଁ ପାଇଲିନି। କ'ଣ ହେଇଛି ଶୁଣନ୍ତୁ। କେକ୍ଟା ମୁଁ ତ କାଟିଦେଲି, କାଟିଲା ପରେ ମୁଁ ସମସ୍ତଙ୍କୁ ଦେଲି। ସେମାନେ କ'ଣ କଲେ, ଗୋଟେ ମାନେ ଭଲ ଦୃଷ୍ଟିରୁ ନିଜକୁ ଭଲ ଦେଖିବା ପାଇଁ ଟିକେ ଖଣ୍ଡେ ଛିଡ଼େଇ ଦେଇକି ମୋ ପାଟିରେ ଗେଞ୍ଜି ଦେଲେ। ମାନେ ପୁଅଙ୍କ କ୍ଷେତ୍ରରେ ଟିକେ ଅଲଗା, ସେମାନେ ଯାହା ହଉ ଟିକେ ପାଟିରୁ ଖୋଲି ଦେଇକି ମୋ ପାଟିରେ ଗେଞ୍ଜି ଦେଲେ। ବାକି ଝିଅଙ୍କ କ୍ଷେତ୍ରରେ ପୁରା ଅଲଗା। ସିଏ କ'ଣ କଲେ, ପାଟିରୁ ଖେଞ୍ଚି ଦେଇକି, କାଟି ଦେଇକି ଟିକେ ମୋ ପାଟିରେ ଖେଞ୍ଚି ଦେଇକି ସେଲ୍ଫିଟା ଦୂରରୁ ଏମିତି ନେଇନେଲେ, "With my bro, happy birthday" ଏମିତି କହିଦେଲେ। ଦେଇ ଟୋଟାଲ ଉପରେ କାଢ଼ି ପୁଣି ଗେମ୍ଫି ଦେଲେ। ମାନେ ଏଇଭଳିଆ କଥା ସେମାନଙ୍କର। ଯାହା ବି ଟିକେ ଯେଉଁ କେକ୍ ଲାଷ୍ଟକୁ କ୍ରିମ୍ ଫ୍ରିମ୍ ପଡ଼ିଥାଏ, ତାକୁ ମୁଁ ଟିକେ ଉଠେଇ ଖାଇବା ପାଇଁ ଚେଷ୍ଟା କଲି, ସେତକ ବି ଦେଲେନି। ସେଇଟାକୁ ବି ଖାଇଦେଲେ ଚାଟିକି, ଆଉ କ'ଣ କଲେ, ଅଧା ମୋ ମୁହଁରେ ନେଇ ନାସିଦେଲେ। ତମେ ଯଦି ମୋତେ ଖାଇବା ପାଇଁ ନ ଦେବାର ଥିଲା, ମୋତେ ତ ହ୍ୱାଟ୍ସଆପ୍ରେ ପଠେଇ ଦେଇଥାନ୍ତ, ମୁଁ ମୋର ଦେଖିନେଇଥାନ୍ତି ଦୂରରୁ। କାହିଁ ଏତେ କଷ୍ଟ କରୁଥିଲ? ଛାଡ଼, କେକ୍ ତ ମୋତେ ମିଳିଲାନି ମିଳିଲାନି, ସେଟା ଅଲଗା ପ୍ରକାରର କଥା। ମାନେ କେକ୍ କାଟି ସାରିଲା ପରେ ଯେଉଁ ଝିଅଙ୍କ ଭିତରେ ଝଗଡ଼ା କେକ୍ ଖାଇବା ପାଇଁ, ନା ନା ନା, କେକ୍ ପାଇଁ ନୁହେଁ, ସେ ଯେଉଁ କେକ୍ ଉପରେ ନଥାଏ ଗୋଟେ କ'ଣ ଚକୋଲେଟ୍ ଭଳିଆ କ'ଣ ଥାଏ, ମୁଁ ଜାଣିନି ସେ ବିଷୟରେ ବିଶେଷ, ତାକୁ ନେଇ ଝଗଡ଼ା। ମାନେ ସିଏ ତା ଚୁଟି ଘୁଷୁଡ଼ା ଘୁଷୁଡ଼ି, ଇଏ ତାକୁ ମାନେ ସିଏ ତମେ ଡାଇରେକ୍ଟ ଦେଖୁନ, ଡାଇରେକ୍ଟ କ'ଣ ଘଟିଛି ଦେଖ।
ସ୍ୱାତି, ଏଟା ଆମେ ଭାଗ ଭାଗ କରି ଖାଇବା। ମୁଁ ତତେ ଜମା ଦେବିନି। ଅମର ଭାଇଙ୍କ ବାଡ଼ିରେ ତୁ ପୁରା ଖାଇଥିଲି ନା? ମତେ ଦେ। ନା, ଦେବିନି। ମତେ ଦେ।
ଦେବିନି।
ମତେ ଦେ।
ଦେବିନି।
ମତେ ଦେ।
ଦେବିନି।
ମତେ ଦେ।
ଦେବିନି।
ତୁ ଚୁରୁଣି।
ତୁ ଚିରକୁଣି।
ତୁ ପେତାଶୁଣି।
ତୁ ମୁଟି।
ତୁ ସୁକୁଟି।
ତୁ ମୁତୁରି।
ତୁ ହଗରି।
ନାଇଁ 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 ନାଇଁ, ଭଣଜା ଜନ୍ମଦିନରେ ଯୁକ୍ତି ନାହିଁ। ଏଇଟା ଗୋଟେ ଭାଗ କରିପାରୁନ, ଭବିଷ୍ୟତରେ କ'ଣ କରିବରେ ତୁମେ ପିଲାମାନେ? ଦିଅ, ମୁଁ ଭାଗ କରିଦେଉଛି। ଏଇଟା ତୋର, ଏଇଟା ତୋର। ଆରେ, ସେ ବାଉଁଶବାଲାକୁ 5000 ଟଙ୍କା ଦେଇଥାନ୍ତି, ଦେଇ ତ ପାରୁନି। ଛାଡ଼, ଏଇଟା ଦେଇ ତା ମୁହଁ ବନ୍ଦ କରିଦେବା।
ତୋ ଲାଗି ସବୁ ହେଲା।
ତୋ ପାଇଁ ହେଲା ନା ମୋ ପାଇଁ?
ତୋ ପାଇଁ ସବୁ ହେଲା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ତାପରେ ଗଲା, କେକ୍ ତ କାଟିଦେଲେ। ତାପରେ ମୋ ପାଇଁ ଗୋଟେ ଗିଫ୍ଟ ଆଣିବେ, ହେଲା କି? ଗୋଟେ ଡ୍ରେସ୍ ମୋ ପାଇଁ ଆଣିଛନ୍ତି। ସେ ଡ୍ରେସ୍ରେ ବାର୍ଗେନିଂ ପାଇଁ ଆମର ଯିବେ କିଏ? ହଁ, ବାର୍ଗେନିଂ କିଙ୍ଗ ଶାହା ମହମ୍ମଦ ଆଉ ବିବେକ ବୋଲି ଗୋଟେ ପିଲାଟା, ସେ ଦୁଇ ଜଣ ଯାଇଛନ୍ତି। କ'ଣ ମାନେ ସିଏ ସେଠି ଦୋକାନୀ ବାଲାକୁ ଇଏ ମାନେ ସେ ଯେଉଁ ତାଙ୍କ ଭିତରେ ଆପଣ ଡାଇରେକ୍ଟ ଦେଖନ୍ତୁ ଦେଖନ୍ତୁ।
ये कितने का है मेरा भाई?
350 रुपये है मेरे भाई।
350?
लाइक्रा का माल है मेरे भाई।
ତ ଡେଲି କଷ୍ଟମର ହେଇକି ତମେ ଗୋଟେ ଏମିତି ନେବ?
ଡେଲି କଷ୍ଟମର ତୁମକୁ ଫାର୍ଷ୍ଟ ଟାଇମ୍ ଦେଖିଲି।
ମାନେ ମୁଁ ଆସିନି, ମୁଁ ପିଲା ଗୁଡ଼ାକୁ ପଠାଏ, ବୁଝିଲ?
ମିଛ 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 ତ ବିଲକୁଲ।
ଶୁଣ, ମୁଁ କ'ଣ କହୁଥିଲି କୁହ ନା, 300ରେ ଫାଇନାଲ୍ କରିବା ନା କ'ଣ?
ହଉ, ଠିକ୍ ଅଛି, ଦିଅ।
ବି 300 ଟଙ୍କାରେ କ'ଣ ରାଜି ହେଇଗଲା? ଆରେ, ତମେ ତ ପୁରା କଥା ଶୁଣିବନି। 300ରୁ 20 ମାଇନସ୍ କରିଦିଅ, 280 ନା କ'ଣ କହୁଛ? ହଁ।
भाई, बहन का टाइम है, दे दो।
280ରେ କ'ଣ ରାଜି ହେଇଗଲା? ଆରେ, ତମେ ପୁଣି ପୁରା କଥା ଶୁଣୁନ। ଆରେ, 280 ମାଇନସ୍ 30 ମାନେ 250ରେ ରେଡ଼ି କର ନା କ'ଣ କହୁଛ? ଫାଇନାଲ୍?
ହଁ, ଗୋଡ଼ ତଳେ ପଡ଼ୁଛୁ ଭାଇ, ନେଇକି ଯା ନା, ଯା ଯା ଯା।
ହଉ, ଚାଲ।
ପେଇ, ତା ପାଇଁ ଗୋଟେ ଜିନ୍ସ ପ୍ୟାଣ୍ଟ ନେଇଯିବା।
ଅଣ୍ଟା ସାଇଜ୍ କେତେ?
34।
34 କାହିଁକି? ତା ଅଣ୍ଟା ସାଇଜ୍ ପୁରା 30।
ତୁ ବୁଝୁନୁ, ସେ କ'ଣ ଏକା ପିନ୍ଧିବ ନା, ଆମେ ସବୁ ମିଶିକି ପିନ୍ଧିବା ପା।
ଓହୋ, ବେ ମୁଁ ଭୁଲି ଯାଇଥିଲି, ଆମ ପାଖରେ ସୌମ୍ୟ, ଅମର ଭାଇ ସବୁ ଅଛନ୍ତି। ଠିକ ଠିକ ଠିକ।
ମାନେ ଏଇ ଟାଇପ୍ର ସେମାନେ ବାର୍ଗେନିଂ ଶିଖିଛନ୍ତି। କେକ୍ ଆଉ ଗିଫ୍ଟ ମିଶିକି ଟୋଟାଲ ଉପରେ 500 କି 600 ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଗେମ୍ଫିଲା ବେଳକୁ 5000 କି 6000 ଟଙ୍କାରେ ଗେମ୍ଫିଛନ୍ତି।
ଭଣଜା, 5000 ଟଙ୍କା ଦିଅନ୍ତୁ ନାହିଁ, ମୁଁ ଟିକେ ସେ ବାଉଁଶ ବାଲାକୁ ଦେଇଥାନ୍ତି।
ୟା ୟା ୟା, ମାମୁଁ ଯାହା କହୁଛନ୍ତି ସେଇଆ।
ଛାଡ଼ ଛାଡ଼ି ବିଲାତି ଭଣଜା, ଆମକୁ 5000 ଟଙ୍କା ବାୟ ତୋଳା ଦେବ ଯା। ଆରେ ଏ ବାୟ ତୋଳା।
ତ ଆଜ୍ଞା, ଇଏ ଥିଲା ମୋ ବାର୍ଥଡେ ଦିନର କାହାଣୀ, ମାନେ ଏଇ ପ୍ରକ୍ରିୟାରେ ଘଟିଛି। ତ ଅତି ଇମୋସନାଲ୍ ହେଇକି ମୁଁ ଗୋଟେ ସରକାରଙ୍କୁ ନିବେଦନ କରିବି ଯେ ଗୋଟେ ପ୍ରତିବର୍ଷ ବାର୍ଥଡେ ପାଇଁ ଗୋଟେ ଭତ୍ତା ମିଳିବା ଦରକାର, ନହେଲେ ଏଇ ଟିକଟକ୍ ବେନ୍ ଭଳିଆ ବାର୍ଥଡେ ଗୁଡ଼ାକୁ ପୁରା ବେନ୍ କରିଦେବା ଦରକାର। ନହେଲେ ଗୋଟେ ଆହୁରି ଗୋଟେ ବଢ଼ିଆ ଉପାୟ ମୁଁ କହିବି, କେଉଁଟା କହିଲେ, ମାନେ ବାର୍ଥଡେରେ ଗିଫ୍ଟ ହିସାବରେ ତାଙ୍କୁ ଖାଇବା ପାଇଁ ଦିଆଯିବ। ମାନେ ସିଏ ଯଦି ଏଇଟା ମାନେ ସିଏ ଯଦି ସେ ଗୋଟେ କାମ କରୁନାହାନ୍ତି, ଆପଣ ଡାଇରେକ୍ଟ ଦେଖନ୍ତୁ। ଆସ ଆସ।
ଭାଇ, ହ୍ୟାପି ବାର୍ଥଡେ।
ସେ କଥା ଛାଡ଼, ତମେ ଗିଫ୍ଟଟା କ'ଣ ଆଣିଛ କୁହ?
ଭାଇ, ଗୋଟେ 10 ଟଙ୍କା ପେନ୍ ଆଣିଥିଲି।
10 ଟଙ୍କା ପେନ୍ ନା? କାହିଁ ଆଣିଲ ଆଉ? ଇଏ ମାମୁଁ ଶୁଣ, ତାକୁ ପୁରୀ ଫୁରୀ ଜମା ଦବନି, ତରକାରୀ ଟିକେ ଖଣ୍ଡେ ଦେଇକି ଘରକୁ ପଠେଇଦବ, ଜମା ବସେଇବନି କହିଦେଲି ମୁଁ। ଯାଅ, ପେନ୍ ନେଇକି ପଳେଇ ଆସିଛନ୍ତି। ମାମୁଁ, ପିଲାଙ୍କୁ ଭଲସେ ଖାଇବା ପାଇଁ ଦବ। ହଁ,
ଭାଇ ଭାଇ, happy birthday, happy birthday.
Happy birthday, thank you. ଗିଫ୍ଟଟା କ'ଣ ଆଣିଛ?
ଗୋଟେ 50 ଟଙ୍କା ଚକୋଲେଟ୍।
ବଢ଼ିଆ ବଢ଼ିଆ। ମାମୁଁ, ତାକୁ ପୁରୀ ଟିକେ ଦବ, ତରକାରୀ ଟିକେ ଦବ, ଝୁରି ଭଜା ଅଳ୍ପ ଦବ, ବେଶୀ ଜମା ଦବନି। ଯାଅ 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 ଜଲ୍ଦି। ନେକ୍ସଟ କିଏ ଆସ।
ଭଣଜା ବାର୍ଥଡେକୁ ଆସିଛ, ଖାଇକି ନଗଲେ କେମିତି ହେବ? ପୁରୀ ଆଳୁଦମ ଝୁଡ଼ି ଭଜା ଅଛି, ଖାଇକି ଯିବ। ଝୁଡ଼ି ଭଜା ଟିକେ ବେଶୀ ହେଇଯାଏନି?
ଭାଇ, ଏଇଟା କ'ଣ? ଏଇଟା କ'ଣ?
ନୂଆ ଲ୍ୟାପଟପ୍ଟା ଆଣିଥିଲି।
ତୁ ମୋ ଭାଇ, ତୁ ଯା, ପାଟି ଚୁପ୍, କିଛି ଶୁଣିନି, ଆଗେ ପେଟ ପୁରା ଖାଇବୁ, ସବୁ ତରକାରୀ ଦେଇଦବୁ। ପାଟି ଚୁପ୍, ଚାଲ ଚାଲ ଚାଲ। ଭାଇ, ଲ୍ୟାପଟପ୍ଟା ନେଇଗଲେ ଯେ?
ହଁ, ନୂଆ ଲ୍ୟାପଟପ୍ ଆଣିଛି ପରା ମୋ ଭଉଣୀ ପାଇଁ। ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା ତ ତାର ଦରକାର ପଡ଼ିବ, ଆଉ ମୁଁ ତୋତେ ଦେଖେଇବା ପାଇଁ ଆଣିଥିଲି। ଆଉ ଭାଇ, ଖାତିରଦାରୀ ବହୁତ ବଢ଼ିଆ ଲାଗିଲା, ସତ କଥା। Thank you.
ଆରେ ବିବେକ, ଆସ, ଜଲ୍ଦି ପଳେଇ ଆସ, ତମକୁ ୱେଟ୍ କରିଥିଲି।
ଭାଇ, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆରେ ଧନ୍ୟବାଦ ଭାଇ, ଧନ୍ୟବାଦ।
ହେଲେ ଭାଇ, ତୋତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ଏଇଟା ଗୋଟେ କଥା? ହାଁ ଭାଇ ପରା ତୁ ମୋର, ଚା ଚା ଚା।
ଯାହା କହ ଭାଇ, ତୁ ଗୋଟେ ମୋ ନିଜର।
ତୁ ପରା ମୋ ଭାଇ, ମୋ ବାର୍ଥଡେକୁ ଆସି ନ ଖାଇକି ପଳେଇବୁ, ସେ ବି ପୁଣି ଖାଲି ହାତରେ, ସେଇଟା କ'ଣ ତ ଭାଇ ସମ୍ଭାଳି ପାରିବ ବିବେକ? ଯା, ବାସନ ଗୁଡ଼ା ମାଜିଦେ, ମାମୁକୁ କହିଛି ପୁରୀ ତରକାରୀ ଟିକେ ବାଢ଼ି ଦେବ, ହେଲା? ଯା, କାମରେ ଲାଗିଯା। ହେ ମାମୁଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆରେ ଇଏ ପୁରୀ ତରକାରୀ ସରିଯାଇଛି, ବାସି ବମ୍ ଚପ୍ ଆଉ ଆଳୁଦମ ଖାଇ ଖୁସି ହ ନେ। ଆରେ ନଉନୁ, ହଁ ଖା। ଆରେ ଇଏ 5000 ଟଙ୍କା ଦିଅନ୍ତୁନି, ମୁଁ ସେ ବାଉଁଶ ବାଲା। ଛାଡ଼ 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 ଛାଡ଼, ତୁ ତ ସବୁବେଳେ ଖାଲି ହାତରେ ଆସୁ। ଗଲାବେଳେ ଭଣଜା ପାଖରୁ ନେଇଯିବୁ 50 ଟଙ୍କା ଅଟୋ ଭଡ଼ା ପାଇଁ।
ମାମୁଁ।
ହଁ।
ବାର୍ଥଡେରେ ସବୁ ତ ଯାହା ହଉ କିଛି ନା କିଛି ଦେଲେ, ତୁ ଦବୁନି?
ମୁଁ ଦେବିନି? ଆରେ ଏସବୁ ଆୟୋଜନ କାହାର? ଏଇ ଯେଉଁ ଡେକୋରେଟିଂ ହେଇଛି, ଆରେ ସେ ବାଉଁଶବାଲା 5000 ଟଙ୍କା ଦେଇନଥିଲି ବୋଲି ରାଗି ଯାଇଥିଲା, ତାକୁ 2ଟା ବାକାଡ଼ି ଲେମନ୍ ଦେଇକି ଏସବୁ ଡେକୋରେଟିଂ କରେଇଛି। ଆଉ ଯେଉଁ ପୁରୀ ହେଇଥିଲା, ସିନେମା ଛକରୁ 3 ଦିନର ତଳର ପୁରୀ 3 ଟଙ୍କା କମ୍ ଦେଇକି ମୁଁ ଆଣିଛି। ଆଉ ସେ ଯେଉଁ ତରକାରୀ, ସେଟା କ'ଣ ମଟର ତରକାରୀ? ନାଇଁ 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 ନାଇଁ, ଟୋଟାଲି ହଳଦୀ ପାଣି।
ତ ଆଜ୍ଞା, ଇଏ ଥିଲା ମୋ ବାର୍ଥଡେ ଦିନର କାହାଣୀ। ତ ଜମା ବି ଏଟାକୁ ଦିହକୁ ନେବେନି। ମୁଁ ଗୋଟେ ନର୍ମାଲି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ କରିଛି, କେହି ମୋ ସହିତ ଏମିତି କରିନାହାନ୍ତି। ବାକି ଏମିତି ଘଟେ, କାହା କାହା ସହିତ ଏମିତି ଘଟିଛି, କିଏ କିଏ ରିଲେଟ୍ କରିଛନ୍ତି ମୋତେ କୁହନ୍ତୁ। ଆଉ ଯେଉଁ ସରକାରଙ୍କୁ ମୁଁ ଯେଉଁ ନିୟମଟା କହିଲି, ସେ ନିୟମକୁ ନେଇ କେତେ ଜଣ ମୋ ସହିତ ଏଗ୍ରି କରୁଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। Thank you so much.